ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସକାଳ ପାଇଲେ ଆମର ପଶ୍ଚିମ ଓଡ଼ିଶାର ସିଘା ତିହାର ନୂଆଁଖାଇ ତିହାର ଆସୁଛେ, ତ ସେଥିର୍ଲାଗି ଗାଁନୁ ସହର ସବୁ ଠାନେ ପୁରା ଗୋଟେ ସୁନ୍ଦର ଅନୁଭବ ତିଆରି ହଉଛେ ଆଜ୍ଞା। ମନ ଭିତରେ ଗୋଟେ ନୂଆ ମହକଟା ଆସୁଛେ। ତ ତାର ଉପରେ ପଦେ ଲେଖିଛେ, ଶୁଣମା। ତାର ଆଗରୁ ଟିକେ ପଦେ କହେମି। 1991 ମସିହାରୁ ଓଡ଼ିଶାର ସାଂସ୍କୃତିକ ସମାଜ ପକ୍ଷରୁ ଗୋଟେ ସମ୍ମିଳନୀର ଆୟୋଜନ କରାଗଲା, ଆଉ ସେଥିରେ ସମସ୍ତ ମାନ୍ୟଗଣ୍ୟ ବରିଷ୍ଠ ବ୍ୟକ୍ତିମାନଙ୍କର ମତ ଅନୁଯାୟୀ ଗୋଟେ ଦିନ ଫିକ୍ସড କରାଗଲା। ଆଉ ସେହି ଦିନଟାକେ ସରକାରଙ୍କ ପାଖରେ ବି ସେଇ ଅର୍ଜିଟା ଦିଆଗଲା, ଆଉ ସରକାର ବି ସେଥିରେ ରାଜି ହେଇକିରି ତାଙ୍କର ଅନୁମୋଦନ ପ୍ରଦାନ କଲେ। ଏବଂ ସେହି ଦିନରୁ ଆମେ ଅନବରତ ଭାବେ ସେଇ 1991 ମସିହାରୁ ଅନବରତ ଭାବେ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିନେ ନୂଆଟା ଖାଇ ଆସୁଛୁ। ଏହି ଦିନକେ ସରକାର ଛୁଟି ମଞ୍ଜୁର ବି ଘୋଷଣା କଲେ। ବହୁତ ଖୁସି ସମସ୍ତଙ୍କର ଲାଗି। ତ ତାର ଉପରେ ମୋର ଆଜିର କବିତା, ଆସୁନ୍ ଶୁଣମା। ନୂଆଁଖାଇ। ମା ଗୋ ସମଲେଇସିରି, ମା ଗୋ ସମଲେଇସିରି, ଆମକୁ ରଖିଥିବୁ ବନେ କରି, ମା ଗୋ ତୋର କୁଲେ ଆବରି, ମା ଗୋ ତୋର କୁଲେ ଆବରି। ବଛରଟା ଦେଖ ତ ଲେହେଟି ଗଲା, ବଛରଟା ଦେଖ ତ ଲେହେଟି ଗଲା, ନୂଆଁଖାଇ ତିହାର ନର୍ଦି ଆଏଲା, ଗାଁନୁ ସହର ହସି ଉଠଲା, ଗାଁନୁ ସହର ହସି ଉଠଲା। ପରକୁତି ରାନୀକେ ଜୁହାର ହଉଛେ, ମୁଇଁ ପରକୁତି ରାନୀକେ ଜୁହାର ହଉଛେ, ତୋର ଲାଗି ମା ତାହାକେ ପାଇଛେ, ତୋର ଲାଗି ମା ମୁଇଁ ତାହାକେ ପାଇଛେ। ତାହାର ନୁ ତ ସବୁ ଦରବଟା ପାଏସୁଁ ଆମେ, ତାହାର ନୁ ତ ସବୁ ଦରବଟା ପାଏସୁଁ, ନୂଆଁଖାଇ ଦିନେ ଭୋଗ ଲଗାସୁଁ, ନୂଆ ଖାଇ କରି ଭାଇଚାରାର ଭାବଟାକେ ରଖସୁଁ, ଆମେ ଭାଇଚାରାର ଭାବଟାକେ ରଖସୁଁ, ପଶ୍ଚିମ ଓଡ଼ିଶାର ବାନା ଉଡ଼ାସୁଁ, ଆମେ ସଭେ ପଶ୍ଚିମ ଓଡ଼ିଶାର ବାନା ଉଡ଼ାସୁଁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ।